ଆପଣମାନେ ଦେଖୁଛନ୍ତି ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲ୍। ଆସନ୍ତୁ ନଜର ପକାଇବା ରାଜ୍ୟ ଖବର ଉପରେ। ରାଜ୍ୟରେ କରୋନା ଆକ୍ରାନ୍ତ ସଂଖ୍ୟା 90,986। ଆଜି 3384 ନୂଆ ପଜିଟିଭ୍। ରାଜ୍ୟରେ କରୋନା ଆକ୍ରାନ୍ତ ସଂଖ୍ୟା 90,986ରେ ଥିଲାବେଳେ ଆଜି 3384 ପଜିଟିଭ୍ ଚିହ୍ନଟ ପରେ ରାଜ୍ୟରେ କରୋନାର ମାତ୍ରା ଯେ ବଢ଼ୁଛି ତା ନୁହେଁ, ମୃତ୍ୟୁ ସଂଖ୍ୟା ମଧ୍ୟ ଅଗଷ୍ଟ ମାସରେ ବଢ଼ି ବଢ଼ି ଚାଲିଛି। ମୋଟ ଆକ୍ରାନ୍ତ ସଂଖ୍ୟାରୁ ସୁସ୍ଥ ହେଲେଣି 62,813 ଜଣ ଓ ସକ୍ରିୟ ଅଛନ୍ତି 27,672। ରାଜ୍ୟରେ କୋଭିଡ-19 ମୃତ୍ୟୁ ସଂଖ୍ୟା ଗତକାଲି ସୁଦ୍ଧା 441ରେ ଥିଲାବେଳେ ଆଜି ପୁଣି କରୋନା ନେଇଛି 7 ଜୀବନ। ଫଳରେ ମୋଟ ମୃତ୍ୟୁ ସଂଖ୍ୟା 448ରେ ପହଞ୍ଚିଛି। ଆଜିର ନୂତନ ପଜିଟିଭ୍ ସଂଖ୍ୟା 3384ରୁ ସଙ୍ଗରୋଧ କେନ୍ଦ୍ରରୁ 2128 ଥିଲାବେଳେ ସ୍ଥାନୀୟ ଅଞ୍ଚଳ ସଂଖ୍ୟା 1256ରେ ରହିଛି। 30 ଗୋଟି ଜିଲ୍ଲାରୁ ଏହି ପଜିଟିଭ୍ ବାହାରିଛି। ଦେଖନ୍ତୁ, ଆମେ ରାଜ୍ୟର ବିଭିନ୍ନ ଅଞ୍ଚଳ ଦେଖାଉଛୁ ଆପଣଙ୍କୁ, ଦେଖନ୍ତୁ ତାର ଚିତ୍ର। ଆଜିର ମୃତ୍ୟୁ ସଂଖ୍ୟା 7 ମଧ୍ୟରୁ ଗଞ୍ଜାମରେ କେହି ନଥିବା ଓ ତାର ପଜିଟିଭ୍ ସଂଖ୍ୟା 200ରୁ କମ୍, ଅର୍ଥାତ୍ 177 ରହିବା ଫଳରେ ଜିଲ୍ଲାରେ ସ୍ଥିତି ସୁଧୁରୁଥିବା ଜଣାପଡ଼ିଛି। ଏହା ଜିଲ୍ଲା ପାଇଁ ଏକ ବଡ଼ ଆଶ୍ୱସ୍ତି ବୋଲି ଜଣାପଡ଼ିଛି। ସମ୍ବଲପୁର ଜିଲ୍ଲାରେ 3, ବରଗଡ଼ରେ 2, ଖୋର୍ଦ୍ଧାରେ 1, ଭଦ୍ରକରୁ 1 ଥିବା ଜଣାପଡ଼ିଛି। 11 ଗୋଟି ଜିଲ୍ଲାରେ 100ରୁ ଉର୍ଦ୍ଧ୍ୱ ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ଖୋର୍ଦ୍ଧା ଓ କଟକ ଜିଲ୍ଲା ସବୁଠୁ ଅଧିକ ପଜିଟିଭ୍ ଜିଲ୍ଲା ରୂପେ ଠିଆ ହୋଇଛନ୍ତି। ଖୋର୍ଦ୍ଧାରେ 587 ଗୋଟି ପଜିଟିଭ୍ ଚିହ୍ନଟ ପରେ କଟକରେ 492 ଗୋଟି ପଜିଟିଭ୍ ବାହାରିଛି। ସେହିଭଳି ଗଞ୍ଜାମରେ 177 ଗୋଟି ପଜିଟିଭ୍ ବାହାରିଥିବା ବେଳେ ଯାଜପୁରରେ 176, ମୟୂରଭଞ୍ଜ ଜିଲ୍ଲାରେ 177, ସମ୍ବଲପୁର ଜିଲ୍ଲାରେ 182, ସୁନ୍ଦରଗଡ଼ ଜିଲ୍ଲାରେ 101 ପଜିଟିଭ୍ ବାହାରିଛି। ଆମେ ଆପଣଙ୍କୁ ରାଜ୍ୟର 100ରୁ ଉର୍ଦ୍ଧ୍ୱରେ ଥିବା ଜିଲ୍ଲାଗୁଡ଼ିକ ବିଷୟରେ ଦେଖାଉଛୁ, ଦେଖନ୍ତୁ ତାର ଚିତ୍ର ଆପଣଙ୍କ ସାମ୍ନାରେ। ରାୟଗଡ଼ାରେ 154 ଗୋଟି ପଜିଟିଭ୍ ଚିହ୍ନଟ ହୋଇଥିଲା ବେଳେ ପୁରୀ ଜିଲ୍ଲାରେ 121 ଗୋଟି ପଜିଟିଭ୍ ବାହାରିଛି। ବରଗଡ଼ରେ 157 ଗୋଟି ପଜିଟିଭ୍ ଚିହ୍ନଟ ହୋଇଥିଲା ବେଳେ ବାଲେଶ୍ୱରରେ 119 ଗୋଟି ଚିହ୍ନଟ ହୋଇଛି। ସେହିଭଳି କୋରାପୁଟ ଜିଲ୍ଲାରେ 89 ଗୋଟି ପଜିଟିଭ୍ ଚିହ୍ନଟ ହୋଇଥିଲା ବେଳେ କେନ୍ଦୁଝରରେ 63 ଗୋଟି ପଜିଟିଭ୍ ଚିହ୍ନଟ ହୋଇଛି। ନୟାଗଡ଼ରେ 76, ଝାରସୁଗୁଡ଼ାରେ 94, ଢେଙ୍କାନାଳରେ 60, ବଲାଙ୍ଗୀରରେ 99, ଭଦ୍ରକରେ 82, କନ୍ଧମାଳରେ 58, କେନ୍ଦ୍ରାପଡ଼ାରେ 76 ଗୋଟି ପଜିଟିଭ୍ ଚିହ୍ନଟ ହୋଇଛି। ଆମେ ରାଜ୍ୟର ବିଭିନ୍ନ ଅଞ୍ଚଳ ଆପଣଙ୍କୁ ଦେଖାଉଛୁ, ଦେଖନ୍ତୁ ତାର ଚିତ୍ର। ମାଲକାନଗିରିରେ 44 ଗୋଟି ପଜିଟିଭ୍ ଚିହ୍ନଟ ହୋଇଥିଲା ବେଳେ ନବରଙ୍ଗପୁର ଜିଲ୍ଲାରେ 31 ଗୋଟି ପଜିଟିଭ୍ ଚିହ୍ନଟ ହୋଇଛି। ସେମିତି ସୋନପୁରରେ 37 ଗୋଟି ପଜିଟିଭ୍ ଚିହ୍ନଟ ହୋଇଥିଲା ବେଳେ ଅନୁଗୁଳରେ 13 ପଜିଟିଭ୍ ବାହାରିଥିବା ଜଣାପଡ଼ିଛି। ସେମିତି ବୌଦ୍ଧରେ 5, ଦେବଗଡ଼ରେ 16, ଗଜପତିରେ 9, କଳାହାଣ୍ଡିରେ 27, ଜଗତସିଂହପୁର ଜିଲ୍ଲାରେ 43, ନୂଆପଡ଼ାରେ 19 ପଜିଟିଭ୍ ଚିହ୍ନଟ ହୋଇଛି। ଆମେ ଆପଣଙ୍କୁ ରାଜ୍ୟର ବିଭିନ୍ନ ଅଞ୍ଚଳ ଦେଖାଉଛୁ, ଦେଖନ୍ତୁ ତାର ଚିତ୍ର। ରାଜ୍ୟରେ ନୂଆ ସୁସ୍ଥ ସଂଖ୍ୟା 3344ରେ ଥିବାବେଳେ 15,53,257ଟି କୋଭିଡ-19 ସାମ୍ପୁଲ ଟେଷ୍ଟ ହୋଇଛି। ଏହି ତଥ୍ୟ ରାଜ୍ୟ ସରକାରଙ୍କ I&PR department ପକ୍ଷରୁ ସ୍ପଷ୍ଟ ହୋଇଛି। ଧନ୍ୟବାଦ। ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା, ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲ।